ଆଜିକାଲି ଯାକେ ବି ଦେଖନ୍, ପ୍ରତ୍ୟେକ ଲୋକର କମ୍ପଲସରି ATM କାର୍ଡ ଅଛି। ଆଉ ଆକାଉଣ୍ଟ ଖୋଲିଲା ମିସ୍କେ ତ ବ୍ୟାଙ୍କ ବାଲେ କମ୍ପଲସରି ଆଜ୍ଞା ଆପଣମାନକେ ATM କାର୍ଡ ଦଉଛନ୍। ଆର୍ ATM କାର୍ଡ ଯଦି ଆପଣ ରଖିଛନ୍ ବୋଲେ 10 ଲକ୍ଷ ଟଙ୍କା ପତେ ଆପଣକେ ଇନ୍ସୁରାନ୍ସ କ୍ଲାଇମ୍ ଆପଣ କରିପାରବେ। ଆଉ କେନ୍ତା କରି ଆପଣମାନେ କ୍ଲାଇମ୍ କରିପାରିବେ, କେନ୍ କେନ୍ ସବୁ ସୁବିଧା ମାନେ ପାଇପାରବେ, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି, ଯେନ୍ଟାକି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ସବୁ କିଛି ଜାଣିପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଯାର ଦ୍ୱାରା କି ଆପଣମାନେ ଆରାମସେ ବୁଝିପାରବେ, ଶିଖିପାରବେ ଆଉ ଗଭର୍ଣ୍ଣମେଣ୍ଟର ଦୁଇ ପଇସା ଆପଣମାନେ ପାଇପାରବେ। ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, ATM କାର୍ଡ଼ରୁ ମିଳିବ ନାଇଁ, ATM କାର୍ଡ଼ରୁ ମିଳୁଛି 10 ଲକ୍ଷ ବୋଲିକି କୁହାଯାଉଛି। ମାନେ ଡେବିଟ୍ କାର୍ଡ଼ରୁ ମିଳୁଛି 10 ଲକ୍ଷ ଫ୍ରି ଇନ୍ସୁରାନ୍ସ, ଜାଣନ୍ତୁ ନିୟମ ଏବଂ କ୍ଲେମ୍ କରିବାର ସହଜ ଉପାୟ। ମାନେ କେନ୍ତା କରି ଆପଣମାନେ କ୍ଲାଇମ୍ କରିବେ, କେନ୍ତା କରି ଆପଣମାନେ ପଇସା ପାଇବେ, କେନ୍ ଜାଗାକେ ଆପଣମାନେ ଯିବେ, ସବୁ ଡିଟେଲଟା ଏଇ ପେପରରେ ସବୁ ଲେଖା ହେଇଛେ, ଯେନ୍ଟାକି ମୁଇଁ ପଢ଼ିଦେଲା ପରେ ଆରାମସେ ଆପଣମାନେ ଜାଣିପାରିବେ। ପହିଲା ତ ଇନେ ଲେଖା ହେଇଛେ ଦେଖନ୍, ଆମ ମଧ୍ୟରୁ ଅଧିକାଂଶ ଡେବିଟ୍ କାର୍ଡ଼ ବ୍ୟବହାର କେବଳ ATMରୁ ଟଙ୍କା ଉଠାଇବା କିମ୍ବା ସପିଂ ପାଇଁ ବ୍ୟବହାର କରନ୍ତି। ପ୍ରକୃତିରେ ରିଏଲ୍ କଥା, ଆମେ ଯେକୌଣସି କାମ କଲେ ATMରୁ କେବଳ ପଇସା ଉଠାଉଛୁ କିମ୍ବା ଆପଣମାନେ ଯେନ୍ ସପିଂ କରୁଛନ୍ ସେ ସମୟରେ ବ୍ୟବହାର କରୁଛନ୍, ନଚେତ୍ ଆପଣମାନେ ଫୋନ୍ପେ, ଗୁଗଲ୍ ପେ ମାଧ୍ୟମରେ ଆମେ ATM କାର୍ଡ଼ଟା ବ୍ୟବହାର କରୁଛୁଁ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଅନେକ ବ୍ୟାଙ୍କ ସେମାନଙ୍କର ଡେବିଟ୍ କାର୍ଡ଼ ସହିତ ମାଗଣା ବୀମା କଭରେଜ ମଧ୍ୟ ପ୍ରଦାନ କରନ୍ତି। ଏହି କଭରେଜ କେତେକ ସମୟରେ 10 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ ଆଜ୍ଞା। ମନେ ରଖନ୍, କେତେ କେତେଟା ବ୍ୟାଙ୍କର ATM କାର୍ଡ଼ ରହୁଛେ, ଯେନ୍ଟାକି ମାଧ୍ୟମରେ କି ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଇନ୍ସୁରାନ୍ସଟା ପାଇପାରିବେ। ତଥାପି ଏହି ସୁବିଧା ପାଇଁ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଆସନ୍ତୁ ଏହି ବିଷୟରେ ଅଧିକ ଜାଣିବା। ଏହି ବ୍ୟାଙ୍କ କାର୍ଡ଼ ଗୁଡ଼ିକର ମିଳୁଛି ମାଗଣା ବୀମା ଆଜ୍ଞା। କେନ୍ କେନ୍ ବ୍ୟାଙ୍କରେ ଦେଖନ୍, HDFC bank, ICICI bank, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ କ୍ରେଡ଼ିଟ୍ କାର୍ଡ଼ ମହିନ୍ଦ୍ରା ବ୍ୟାଙ୍କ ଭଳି ଅନେକ ପ୍ରମୁଖ ଭାରତୀୟ ବ୍ୟାଙ୍କ ସେମାନଙ୍କର ଡେବିଟ୍ କାର୍ଡ଼ ଗୁଡ଼ିକରେ ମାଗଣା ବୀମା ପ୍ରଦାନ କରିଥାନ୍ତି। ମନେ ରଖନ୍, ବିଭିନ୍ନ ପ୍ରକାର ବ୍ୟାଙ୍କ ରହୁଛେ, ଯେନ୍ଟାକି ଆପଣଙ୍କର HDFC bank ହଉ, ICICI bank ହଉ କିମ୍ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ହଉ କିମ୍ବା କୋଟାକ ମହିନ୍ଦ୍ରା ବ୍ୟାଙ୍କ ହଉ, ଏନ୍ତା କି ବହୁତ ପ୍ରକାର ଭାରତୀୟ ବ୍ୟାଙ୍କ ରହୁଛେ, ସେ ବ୍ୟାଙ୍କ ମନକେ ଆପଣକେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମାର ପ୍ରଦାନ କରୁଛନ୍। ଏହି ବୀମା ସାଧାରଣତଃ ଏକ ଗ୍ରୁପ୍ ପଲିସି ଅଂଶ ଭାବେ ପ୍ରଦାନ କରାଯାଏ, ତେଣୁ କୌଣସି ପୃଥକ ପଲିସି ନମ୍ବର ଜାରି କରାଯାଏ ନାହିଁ। ଏଥିରେ ପର୍ସନାଲ ଆକ୍ସିଡେଣ୍ଟ କଭର ରହୁଛେ, ତାପରେ ବିମାନ ଦୁର୍ଘଟଣା କଭର, କ୍ରୟ ସୁରକ୍ଷା ଏବଂ କାର୍ଡ଼ ଫ୍ରଡ଼୍ ଭଳି ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ହୋଇପାରେ। କେନ୍ କେନ୍ ସବୁ ସୁବିଧା ଆପଣ ପାଇପାରିବେ ଦେଖନ୍, ଆପଣ ପଲିସି ନମ୍ବର ତ ଏଥିରୁ ଜାରି ନାଇଁ ହୁଏ ଏକା। ଏନେ ଆପଣ ଦେଖନ୍, ପର୍ସନାଲ ଆକ୍ସିଡେଣ୍ଟ, ଆପଣ ନିଜେ ଯଦି ଆକ୍ସିଡେଣ୍ଟ ହଉଛନ୍ କିମ୍ବା ବିମାନ ଦୁର୍ଘଟଣା ହଉଛନ୍, କଭର କ୍ରୟ ସୁରକ୍ଷା ହଉଛନ୍, କାର୍ଡ଼ ଫ୍ରଡ଼୍ ହଉଛନ୍, ସେ ଜାଗାରେ ବି ଆପଣ ଇନ୍ସୁରାନ୍ସଟା କ୍ଲାଇମ୍ କରିପାରିବେ। ତଥାପି ଏହି ବୀମା କେବଳ ସେତେବେଳେ ପର୍ଯ୍ୟନ୍ତ ଯଦି ଆପଣଙ୍କର ଡେବିଟ୍ କାର୍ଡ଼ ସକ୍ରିୟ ଥାଏ। ମନେ ରଖନ୍, ଆପଣମାନେ ଯେନ୍ ATM କାର୍ଡ଼ଟା ରଖିଛନ୍, ସେ ATM କାର୍ଡ଼ଟା ମିନିମମ୍ ଚାଲୁଥିବା କଥା, ନେଇ ହେଲେ ଟୋଟାଲ୍ ATM କାର୍ଡ଼ ରଖିଥିଲେ ବି ନେଇ କାମ ଦିଏ ଆଜ୍ଞା। ଏହାର ଅର୍ଥ ହେଉଛି ଆପଣ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାର୍ଡ଼ର ଟ୍ରାଞ୍ଜାକ୍ସନ୍ କରିବା ନିହାତି ଦରକାର। ଉଦାହରଣ ସ୍ୱରୂପ, କିଛି ବ୍ୟାଙ୍କ ଆପଣଙ୍କୁ ଗତ 60 କିମ୍ବା 90 ଦିନ ମଧ୍ୟରେ ଅତି କମରେ ଗୋଟେ କିମ୍ବା ଏକ ନିର୍ଦ୍ଦିଷ୍ଟ ସଂଖ୍ୟା କ୍ରୟ କିମ୍ବା ଅନଲାଇନ୍ ପେମେଣ୍ଟ କରିବାକୁ ବାଧ୍ୟ କରନ୍ତି। ଯଦି ଆପଣ କାର୍ଡ଼ ବ୍ୟବହାର କରୁନାହାନ୍ତି, ତେବେ ବୀମା କଭର ପରିଚିତ ହେବେ ନାହିଁ। ମନେ ରଖନ୍, ଆପଣ ଯେନ୍ ATM କାର୍ଡ଼ଟା ରଖିଛନ୍, ବିଭିନ୍ନ ପ୍ରକାର ବ୍ୟାଙ୍କରେ ବିଭିନ୍ନ ପ୍ରକାର ନିୟମ ଅଛେ। ଗୋଟେ ଗୋଟେ ବ୍ୟାଙ୍କ କାଇଁ କରସନ୍ ନା 60 ଦିନ ଭିତରେ ଗୋଟେ ଦିନ ବି ଆପଣ ଟ୍ରାଞ୍ଜାକ୍ସନ୍ କରବା ଲାଗି କହେସନ୍। ଏନ୍ତା ଗୋଟେ ଗୋଟେ ବ୍ୟାଙ୍କ ଅଛନ୍ ଯେନ୍ଟାକି 90 ଦିନ ଭିତରେ ଆପଣ ଗୋଟେ ଟ୍ରାଞ୍ଜାକ୍ସନ୍ କରବାକେ ବି କହେସନ୍। ଆଉ ଏତ୍କି ଦିନ ଭିତରେ ଆପଣକେ ଗୋଟେ ଟ୍ରାଞ୍ଜାକ୍ସନ୍ ବି କରବା ଦରକାର, ତାପରେ ଯାଇକରି ଇନର ବେନିଫିଟଟା ଆପଣ ପାଇପାରବେ। ଅନଲାଇନ୍ ପେମେଣ୍ଟ କରିବାକୁ ବାଧ୍ୟ କରନ୍ତି। ଯଦି ଆପଣ କାର୍ଡ଼ ବ୍ୟବହାର କରୁନାହାନ୍ତି, ତେବେ ବୀମା କଭର ପ୍ରଯୁକ୍ତ ହେବ ନାହିଁ। ଆପଣଙ୍କ ଡେବିଟ୍ କାର୍ଡ଼ରୁ ସକ୍ରିୟ ରଖିବାର ଏକ ସହଜ ଉପାୟ ହେଉଛି କାର୍ଡ଼ ବ୍ୟବହାର କରି ଦୈନିକ ଖର୍ଚ୍ଚ, ଯେପରିକି ଆପଣଙ୍କର ଯେନ୍ଟାକି ଆପଣ ATM କାର୍ଡ଼ ବ୍ୟବହାର କରା ହେଉଛି, ଆପଣଙ୍କର ବିଦ୍ୟୁତ ବିଲ୍ ରହୁଛେ, ମୋବାଇଲ ରିଚାର୍ଜ ହେଉ ବା ପେଟ୍ରୋଲ ପାଇଁ ଦେୟ କରିବା, ଏହା ନିଶ୍ଚିତ କରିବ ଯେ ଆବଶ୍ୟକ କାରବାର ଆବଶ୍ୟକ ପୂରଣ ହୋଇଛି ବୋଲିକରି। ମନେ ରଖନ୍, ଇ ଟାଇମ୍ରେ ବି ଆପଣମାନେ ବ୍ୟବହାର କରିପାରିବେ, ଯେନ୍ଟାକି ଆପଣମାନେ ମୋବାଇଲ ରିଚାର୍ଜ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରଲା ବେଲେ, ଇଲେକ୍ଟ୍ରିକ୍ ବିଲ୍ ବାନ୍ଧି ପାରବେ, ବିଭିନ୍ନ ପ୍ରକାର ସପିଂ କରିପାରିବେ। ସେ ବୋଲେ ଆପଣଙ୍କର ATM କାର୍ଡ଼ ବି ଚାଲୁ ରହିବା କିମ୍ବା ଆପଣ ATM କାର୍ଡ଼ରୁ ପଇସା ବି ଉଠାଇ ପାରବେ। ତାପରେ ଦେଖନ୍, ବୀମା କଭର ପରିମାଣ କେତେ ରହିବା ଆଜ୍ଞା। ବୀମା କଭର ପରିମାଣ ଆପଣଙ୍କ କାର୍ଡ଼ ବର୍ଗ ଉପରେ ନିର୍ଭର କରେ, ମାନେ ସବୁ କାର୍ଡ଼ରେ ଆପଣଙ୍କ ସମାନ ନେଇ ମିଲେ। ଏକ ନିୟମିତ କାର୍ଡ଼ ଯେନ୍ଟାକି ରହୁଛେ 1 ଲକ୍ଷ ପର୍ଯ୍ୟନ୍ତ କଭର କରିପାରିବ। ପ୍ଲାଟିନମ୍ ଯେନ୍ଟାକି ଆଜ୍ଞା, ମନେ ରଖନ୍, ଆପଣ କହୁଛେ ଏକ ନିୟମିତ କାର୍ଡ଼ ଯେନ୍ଟାକି 1 ଲକ୍ଷ ପର୍ଯ୍ୟନ୍ତ କଭର କରିପାରିବ। ପ୍ଲାଟିନମ୍ କିମ୍ବା ପ୍ରିମିୟମ୍ କାର୍ଡ଼ରେ ରହୁଛି ଆପଣଙ୍କର 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ମନେ ରଖନ୍, ଯଦି ଆପଣମାନେ ପ୍ଲାଟିନମ୍ କାର୍ଡ଼ ଯଦି ରଖୁଛନ୍, 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଏହିପରି କଭର କରିପାରିବେ। କିଛି ସ୍ୱତନ୍ତ୍ର କାର୍ଡ଼ ଯେନ୍ଟାକି ରହୁଛେ, 10 ଲକ୍ଷ ପର୍ଯ୍ୟନ୍ତ ଆପଣ କଭର କରିପାରିବେ ଆଜ୍ଞା। ଆପଣ କିପରି କ୍ଲେମ୍ କରିପାରିବେ, ସମସ୍ତଙ୍କର ନିହାତି ଗୋଟେ ପ୍ରଶ୍ନ ରହିବା। ଏଇଟା ତ ଗୋଟେ ଗଲା, ବୁଝିପାରିଲେ ଯେ ଆପଣ ପଇସା ଏଇ ଜାଗାରେ କ୍ଲେମ୍ କରିପାରିବେ ବୋଲିକରି। ହେଲେ ଏଇ କ୍ଲେମ୍ଟା ଆପଣମାନେ କେନ୍ ଜାଗାରେ କରିବେ? ଯଦି କାର୍ଡ଼ଧାରୀଙ୍କର ଦୁର୍ଘଟଣା ଘଟେ, ତେବେ ମନୋନୀତ ବ୍ୟକ୍ତିଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବ୍ୟାଙ୍କକୁ ଜଣାଇବାକୁ ପଡ଼ିବ। ମନେ ରଖନ୍ତୁ, ଯଦି ଆପଣ ଦୁର୍ଘଟଣା ଘଟିଯିବା ବୋଲେ ଆପଣ ଟାଇମ୍ ଥିବା ଆଗରୁ ବ୍ୟାଙ୍କକେ ଜଣାପଡ଼ବା। 30ରୁ 60 ଦିନ ମଧ୍ୟରେ ଆଜ୍ଞା, 30ରୁ 60 ଦିନ ମଧ୍ୟରେ କ୍ଲେମ୍ ଫାଇଲ୍ କରିବା ସାଧାରଣ ବାଧ୍ୟତାମୂଳକ ବୋଲି ବିବେଚନା କରାଯାଏ। ଏଥିପାଇଁ ଏକ କ୍ଲେମ୍ ଫର୍ମ, ମୃତ୍ୟୁବରଣ ପ୍ରମାଣପତ୍ର, ପୋଷ୍ଟମର୍ଟମ ରିପୋର୍ଟ, ଦୁର୍ଘଟଣା କ୍ଷେତ୍ରରେ ଏଫଆଇଆର୍ ଏବଂ ମନୋନୀତ ବ୍ୟକ୍ତିଙ୍କ କେୱାଇସି ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। କାର୍ଡ଼ ସକ୍ରିୟ ଥିଲା ବୋଲି ପ୍ରମାଣ କରିବ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଆବଶ୍ୟକ ହୋଇପାରେ। ତ ମନେ ରଖନ୍, ଆପଣ ବୁଝିପାରିଥିବେ, ଯେତେବେଳେ ଜଣେ ଲୋକଟା ଯଦି ମରି ହଜି ଯାଉଛେ, ସେ ଜାଗାରେ ଯାହାର ନମିନି ଥିବା, ସେ ନମିନି କାଇଁ କରବା ନା, ନମିନି ଆକ୍ଚୁଆଲି କାଇଁ କରବା, ସେନେ ଯେନ୍ଟାକି ତାର ମୃତ୍ୟୁ ପ୍ରମାଣପତ୍ର ଲାଗ୍ବା, ଏଫଆଇଆର୍ କଲା କପି ଲାଗ୍ବା, ପୋଷ୍ଟମର୍ଟମର ରିପୋର୍ଟ, ଏସବୁ ଯେନ୍ଟାକି ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍, ପାସବୁକ୍ର ପ୍ରିଣ୍ଟ, ଏସବୁ ଦେଇକରି ଯେନ୍ଟାକି ଆପଣ ଯେନ୍ ବ୍ୟାଙ୍କରେ ଖାତା ଖୋଲିଥିବେ, ସେ ବ୍ୟାଙ୍କରେ ଆପଣ ଏଇଟା କ୍ଲାଇମ୍ଟା କରିପାରିବେ ଆଜ୍ଞା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। କୌଣସି ଡାଉଟ୍ ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ ପଚାରି ପାରବେ। ଆଉ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଇଁ ସେୟାର କରିଦିଅନ୍, ଯାହାଦ୍ୱାରା କି ଆମର ଗାଁ ଗହଳି ଲୋକମାନେ ଯେତେ ଅଛନ୍ ସମସ୍ତେ ଜାଣିପାରିବେ ଆର୍ ଇନର ବେନିଫିଟ୍ ମାନେ ପାଇପାରିବେ।